ବିହାର ରାଜନୀତିରେ ସରିଲା ଲାଲୁଙ୍କ ଯୁଗ। ଏବେ ବାପାଙ୍କ ବଦଳରେ ଆରଜେଡି ଦାୟିତ୍ୱ ସମ୍ଭାଳିବେ ପୁଅ ତେଜସ୍ୱୀ ଯାଦବ। ଏନେଇ ଆରଜେଡି ଜାତୀୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି। ତେଜସ୍ୱୀ ହୋଇଛନ୍ତି ରାଷ୍ଟ୍ରୀୟ ଜନତା ଦଳର ସଭାପତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପଦରେ ଥିଲେ ତେଜସ୍ୱୀଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ଦଳର ସଭାପତି ସହ ରାଷ୍ଟ୍ରୀୟ ସଭାପତି ମଧ୍ୟ ରହିଥିଲେ ଲାଲୁ। ଦଳୀୟ ସମ୍ବିଧାନ ସଂଶୋଧନ ପାଇଁ ଏକ ପ୍ରସ୍ତାବ ଜାତୀୟ କାର୍ଯ୍ୟକାରିଣୀରେ ପାରିତ ହୋଇଥିଲା। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଆଲୋକ ମେହେଟା ଦଳର ସମ୍ବିଧାନରେ ସଂଶୋଧନ ପାଇଁ ପ୍ରସ୍ତାବ ଦେଇଥିଲେ। ଏଥିରେ ତେଜସ୍ୱୀଙ୍କୁ ଆରଜେଡିର ଭାର ଦିଆଯାଇଛି। ଅର୍ଥାତ୍ ଏବେ ଆରଜେଡି ତେଜସ୍ୱୀଙ୍କ ନେତୃତ୍ୱରେ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛି। ଚଳିତ ବର୍ଷ ଶେଷ ଆଡ଼କୁ ବିହାରରେ ବିଧାନସଭା ନିର୍ବାଚନ ହେବାର ଅଛି। ତେଣୁ ଏଭଳି ସ୍ଥିତିରେ ଆଗାମୀ ନିର୍ବାଚନ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଲଢ଼ିବ ଆରଜେଡି। ଲାଲୁ ପ୍ରସାଦଙ୍କ ସହ ମିଶି ଦଳର ସମସ୍ତ ନିଷ୍ପତ୍ତି ନେବେ ତେଜସ୍ୱୀ। ଟିକେଟ ବଣ୍ଟନଠାରୁ ଆରମ୍ଭ କରି ଦଳୀୟ ସମ୍ବିଧାନରେ ସଂଶୋଧନ ସବୁଥିରେ ରହିବ ତେଜସ୍ୱୀଙ୍କ କଥା। ତେଜସ୍ୱୀ ଏବେ ବିହାର ବିଧାନସଭାର ବିରୋଧୀ ଦଳ ନେତା ଥିଲେ। ପୂର୍ବରୁ ସେ ବିହାର ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।